ଭୀଷଣ ବାତ୍ୟା ରୂପ ନେଇ ମାଡ଼ି ଆସୁଛି ଦାନା। ଗୁରୁବାର ମଧ୍ୟରାତିରେ ରଚିବ ତାଣ୍ଡବ। 12 ଘଣ୍ଟା ରହିବ ବାତ୍ୟାର ପ୍ରଚଣ୍ଡ ପ୍ରକୋପ। ଗୁରୁବାର ରାତି 11:30ରୁ ଶୁକ୍ରବାର ଦିନ 11:30 ଯାଏଁ କରିବ ବିଧ୍ୱଂସ ଲୀଳା। ଅଣଚାଷ ପବନ ସାଙ୍ଗକୁ ଭୀଷଣ ବର୍ଷା ନେଇ ଆସିବ। ବାତ୍ୟା ପ୍ରଭାବରେ ସମୁଦ୍ର ମାଡ଼ି ଆସିବ। ସ୍ଥଳଭାଗକୁ 3 କିଲୋମିଟର ଯାଏଁ ଲୁଣି ପାଣି ମାଡ଼ିଯିବ। ବାତ୍ୟାର କେନ୍ଦ୍ରସ୍ଥଳରୁ 200 କିଲୋମିଟର ଗୋଲେଇ ଭିତରେ ତାଣ୍ଡବ ଖେଳାଇବ। 120 କିଲୋମିଟର ବେଗରେ ପବନ ବହିବ। 7 ଜିଲ୍ଲାରେ ଭୟାନକ ବର୍ଷା ହେବ। ଶୁକ୍ରବାର ଦାନା ଧାମରା ଉତ୍ତର ଦେଇ ପଶିବ। ଏହାପରେ ସାମାନ୍ୟ ଦିଗ ବଦଳାଇବ। ଧାମରାରେ ସ୍ଥଳଭାଗ ଛୁଇଁବା ପରେ ଏହା ଭଦ୍ରକ ଜିଲ୍ଲା ବାସୁଦେବପୁର ପାଖରେ ଘଷି ହୋଇ ମାର୍କୋଣାକୁ ମୁହାଁଇବ। ସେତେବେଳେ ମଧ୍ୟ ଏହା ଭୀଷଣ ବାତ୍ୟା ହୋଇ ଆଗକୁ ବଢୁଥିବ। ପବନର ବେଗ ସାମାନ୍ୟ କମିବ ସତ, କିନ୍ତୁ ତାଣ୍ଡବରୁ ତ୍ରାହି ମିଳିବନି। ବାତ୍ୟାର ଭୟାବହତା ଖାଲି ଭଦ୍ରକ କି କେନ୍ଦ୍ରାପଡ଼ା ନୁହେଁ, ବେଶ୍ ଦୂର ଯାଏ ପ୍ରଭାବ ପକାଇବ। ଦାନାର କେନ୍ଦ୍ରୀୟ ମଣ୍ଡଳ ଦକ୍ଷିଣ ପଶ୍ଚିମ ଭୁବନେଶ୍ୱର, କଟକଠାରୁ ଉତ୍ତର ପଶ୍ଚିମରେ ଆନନ୍ଦପୁର, ଘଟଗାଁ ଓ କେନ୍ଦୁଝର ଯାଏଁ ବ୍ୟାପିବ, ଯେଉଁଠି ପବନର ଗତି 120 କିଲୋମିଟର ଯାଏଁ ରହିବ। ଗୁରୁବାର ରାତି 11:30ରୁ ଶୁକ୍ରବାର ଦିନ 11:30 ଯାଏଁ ବେଶୀ ବିପଦ ରହିବ। ବାତ୍ୟା ଦାନା ଉପକୂଳ ଓଡ଼ିଶାରେ ଏହି 12 ଘଣ୍ଟା ସର୍ବାଧିକ କୋପ ଦେଖାଇବ। ବାତ୍ୟାର 100 କିଲୋମିଟର ବ୍ୟାସାର୍ଦ୍ଧ ଯାଏ 120 କିଲୋମିଟର ବେଗରେ ପବନ ବହିବ। ଲ୍ୟାଣ୍ଡଫଲ୍ ପାଇଁ ପ୍ରାୟ 5.5 ଘଣ୍ଟା ସମୟ ଲାଗିବ। ଏହି ସମୟରେ ବାତ୍ୟା ତାର ସର୍ବାଧିକ ପ୍ରକୋପରେ ଥିବ। ଏହାର କେନ୍ଦ୍ରୀୟ ବଳୟ ଭିତରେ ଯେଉଁସବୁ ଅଞ୍ଚଳ ରହିବ, ସେଠାରେ ବେଶୀ ପ୍ରଭାବ ପଡ଼ିବ। ଧାମରା, ଚାନ୍ଦବାଲି, କେନ୍ଦ୍ରାପଡ଼ା, ଚଣ୍ଡିଖୋଲ, ଯାଜପୁର, ଜଗତସିଂହପୁର, ପାରାଦୀପ, କଟକ, ଭୁବନେଶ୍ୱର, ଭଦ୍ରକ, ଧାମନଗର, ପାଣିକୋଇଲି, ବ୍ୟାସନଗର, ବାସୁଦେବପୁର, ଚରମ୍ପା, ସୋର, ସିମୁଳିଆ, ଆନନ୍ଦପୁର, ଘଟଗାଁ ଆଦି ଅଞ୍ଚଳରେ ସର୍ବାଧିକ କ୍ଷତି ହେବ। ବୁଧବାର ରାତିରେ ଦାନା ଭୀଷଣ ବାତ୍ୟାରେ ପରିଣତ ହୋଇଛି। କେନ୍ଦ୍ରୀୟ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏହା କେନ୍ଦ୍ରୀଭୂତ ହୋଇଛି। ଘଣ୍ଟାକୁ 15 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ବଢ଼ୁଛି। ବାତ୍ୟା ଏବେ ପାରାଦୀପର ଦକ୍ଷିଣ ପୂର୍ବକୁ 280 କିଲୋମିଟର ଦୂରରେ ରହିଛି। ଧାମରାର ଦକ୍ଷିଣ ଦକ୍ଷିଣ ପୂର୍ବର 310 କିଲୋମିଟର ଦୂରରେ ରହିଛି। ବାତ୍ୟା ପ୍ରଭାବରେ ଧାମରା ଓ ଭିତରକନିକାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଧାମରାରେ ଝିପିଝିପି ବର୍ଷା ହେଉଛି। ପବନର ବେଗ କ୍ରମଶଃ ବଢ଼ୁଛି। ଭିତରକନିକା ଓ ବାଲେଶ୍ୱରରେ ବର୍ଷା ସହ ପବନ ହେଉଛି। Bureau report, Prameya News 7 digital.